ଯୋଉ ନ୍ୟାୟ ବସିବାର ଥିଲା, କାହାର ନ୍ୟାୟ ହବ?
ହଁ ବା। ଆଉ ସେ ଭଗିଆର ନ୍ୟାୟ ହବ, ତାଙ୍କ ଗଠରେ ହଗିଦେଲେ।
ଭଗିଆର କାହିଁ ନ୍ୟାୟ ହବ? ଭଗିଆ କଣ କଲା?
ଭଗିଆ କଣ କଲା? ବାଇ ଗଣଟା କଲା।
କଣ କଲା ଭଗିଆ?
ତାଙ୍କ ଗଠରେ ମୁଁ ଯଦି ହଗିଲି, ମତେ କାହିଁ ଧମକ ଦେଲା।
କଣ କହିଲା?
ସିଏ ତ ନନ୍ଦ ପାଖରେ ଧୋଇ ହଉଥିଲା।
ହଁ।
ଇଏ ହଁ, ଇଏ ଭଉଣୀ କିଏ ମତେ କାହିଁ ଧମକ ଦେଲା।
କଣ ଧମକ ଦେଲା ରେ? କଣ କହିଲା?
ସିଏ ତ ସଦାବେଳେ କହୁଛି ମୁଁ ଗୋଠେ ରଗିବ, ଗୋଠେ ରଗିବ। ମୁଁ ତାକୁ କହିଲି, ତୁ ଚାକର ମତେ କହିବାକୁ? ପିଲା ଛୁଆ ମୋର, ଗୋଠ ମୋର।
ତୁ କହିଲୁ?
ଘର ବି ମୋର। ମୁଁ ଘର ତୋଳିଥିଲି, ମୋ ନାଁ ଲେଖା ହେଇଥିଲା କାମ।
ଓହୋ, ସିଏ ପିଲା ଛୁଆ ତୋର, ଘର ଦ୍ୱାର ତୋର, ମଇଁଷି ଗୋଠ ତୋର, ସବୁ ତୋର। ଇଏ ଖାଲି ମିଛରେ ତତେ ଧମକ ଦମନ୍ତି ଗୋଟେ ହଗିଲେ।
ନା ନା, ଇଏ ଚାକର ମତେ କହିବାକୁ।
ଇଏ ଚାକର?
ସିଏ ତ ସେ ନନ୍ଦ ପାଖରେ ଧୋଇ ହଉଥିଲା।
ହଁ।
ମତେ କାହିଁ ମତେ କହିଲେ, ସଦାବେଳେ ଆସି ତୁ କାଠେ ରଗୁଛୁ। ମୁଁ କହିଲି, ତୁ ଚାକର ମତେ କହିବାକୁ?
ତାହେଲେ ମାନିଛୁ କାହାକୁ କାହାକୁ?
ଘର ମୋର, ଗୋଠ ମୋର, ପିଲା ଛୁଆ ମୋର, ଘର ମୋର, ମୁଁ ତୋଳିଥିଲି।
ସବୁ ତୋର।
ଆଉ ଇଏ କିଏ କହିବାକୁ?
ସବୁ ତୋର। ତାପରେ ମୁଁ କାନ୍ଥରେ ନାଁ ଲେଖା ହେଇଥିଲା ମୋ ନାଁ।
ତୋ ନାଁ ଲେଖା ହେଇଛି ମାନେ ସେ ସବୁ ତୋର।
ହଁ।
ଇଏ କିଏ କହିବାକୁ?
ଚାକର ଇଏ।
ଇଏ
ଚାକର ମତେ କହିବାକୁ।
ଆଉ ତୁ ମାନିଛୁ କାହାକୁ କାହାକୁ?
କିଏ କିଏ ଆସିବେ ନ୍ୟାୟ କରିବାକୁ?
ଆଁ?
କିଏ କିଏ ନ୍ୟାୟ କରିବାକୁ ଆସିବେ?
ବଳିଆ।
ହଁ।
ବସନ।
ହଁ।
ମୁକୁତି।
ହଁ।
ତାପରେ ହଉଛି ବୁଲା।
ବୁଲା।
ହଁ।
ତାପରେ ତାପରେ ମାଧିଆ।
ମାଧିଆକୁ କଣ?
ହଁ।
ଇଏ ସମସ୍ତେ ଆସିବେ।
ଆଉ ଇଏ ପମାଦା ବମାଦି ଏମାନେ କେହି ନାହାନ୍ତି?
ଆରେ ହଁ, ସିଏ ବି ଆସିବେ।
ସିଏ ବି ଆସିବେ?
ହଁ, ନନ୍ଦିଆ ବାବୁଲା ସେ ବେଳ ବେଳକୁ ଆସିବେ।
ବେଳ ବେଳକୁ ସିଏ ବି ଆସିବେ?
ଆଉ ମୋର ଗୁରାଇ ଭଦଲ କହୁଛନ୍ତି।
ତାହେଲେ ନ୍ୟାୟ ହବ?
ମୋର ମୁଁ କାହାକୁ?
ଆଉ ସିଏ କାହାକୁ ମାନିଛନ୍ତି?
ସିଏ ଚାକର, ସେ ବେଲୁକୁ କହିକି ଆସିବେ।
ବେଲ ଆସିବ?
କହୁଛୁ ହବନି।
ବେଲ ଆସିଲେ ଆମର କେହି ଆସିବେନି, ପଳେଇବେ।
ବେଲ ଆସିଲେ କି ନ୍ୟାୟ ହବନି?
ବେଲ ଆସିଲେ ସେ ଏକୁଟିଆ ନିଏ କରିଥିବ।
ଓହୋ, ବେଲ ତାହେଲେ ଆସିଲେ ହବନି। ଆଉ ସିଏ କାହାକୁ ମାନିବ ବୋଧେ?
ନା।
ଆଉ?
ମୁଁ ଯାଇକିରି ମୁଁ ଯାଇ ପସନରେ ଯାଇ ମୁଁ ନ୍ୟାୟ କରିବି।
ଓହୋ ହୋ।
ପସନ ଘରେ, ବୁଲା ଘରେ।
ସମିତି ଘରେ କଣ ହେଇଛି?
ହଁ।
କୋଉ ଦିନକୁ ହବ?
ତାପରେ ବଳିଆ ଘରେ।
ହଁ।
ସମସ୍ତି ଘରେ ମୁଁ କହି ଆସିବି।
ମୁକୁତି କାହିଁ ଆସିବ ସେଥିରେ?
ସେ ମୁକୁତି ଘରକୁ ଯିବି।
ମୁକୁତିର କହିଁ ଆସିବ। କାଲି ଯୋଉ ନ୍ୟାୟ ବସିବାର ଥିଲା, କାହାର ନ୍ୟାୟ ହବ?
ହଁ ବା। ଆଉ ସେ ଭଗିଆର ନ୍ୟାୟ ହବ, ତାଙ୍କ ଗଠରେ ଯାଇ ହଗିଦେଲେ।
ଭଗିଆର କାହିଁ ନ୍ୟାୟ ହବ? ଭଗିଆ କଣ କଲା?
ଭଗିଆ କଣ କଲା? ବାଇ ଗଣଟା କଲା।
କଣ କଲା ଭଗିଆ?
ତାଙ୍କ ଗଠରେ ମୁଁ ଯଦି ହଗିଲି, ମତେ କାହିଁ ଧମକ ଦେଲା।
କଣ କହିଲା?
ସିଏ ତ ନନ୍ଦ ପାଖରେ ଧୋଇ ହଉଥିଲା।
ହଁ।
ଇଏ ହଁ, ଇଏ ଭଉଣୀ କିଏ ମତେ କାହିଁ ଧମକ ଦେଲା।
କଣ ଧମକ ଦେଲା ରେ? କଣ କହିଲା?
କାହିଁକି?
ସିଏ ତ ସଦାବେଳେ କହୁଛି ମୁଁ ଗୋଠେ ରଗିବ, ଗୋଠେ ରଗିବ। ମୁଁ ତାକୁ କହିଲି, ତୁ ଚାକର ମତେ କହିବାକୁ? ପିଲା ଛୁଆ ମୋର, ଗୋଠ ମୋର।
ତୁ କହିଲୁ?
ଘର ବି ମୋର। ମୁଁ ଘର ତୋଳିଥିଲି, ମୋ ନାଁ ଲେଖା ହେଇଥିଲା କାମ।
ଓହୋ, ସିଏ ପିଲା ଛୁଆ ତୋର, ଘର ଦ୍ୱାର ତୋର, ମଇଁଷି ଗୋଠ ତୋର, ସବୁ ତୋର। ଇଏ ଖାଲି ମିଛରେ ତତେ ଧମକ ଦମନ୍ତି ଗୋଟେ ହଗିଲେ।
ନା ନା, ଇଏ ଚାକର ମତେ କହିବାକୁ।
ଇଏ ଚାକର?
ସିଏ ତ ସେ ନନ୍ଦ ପାଖରେ ଧୋଇ ହଉଥିଲା।
ହଁ।
ମତେ କାହିଁ ମତେ କହିଲେ, ସଦାବେଳେ ଆସି ତୁ କାଠେ ରଗୁଛୁ। ମୁଁ କହିଲି, ତୁ ଚାକର ମତେ କହିବାକୁ?
ତାହେଲେ ମାନିଛୁ କାହାକୁ କାହାକୁ?
ଘର ମୋର, ଗୋଠ ମୋର, ପିଲା ଛୁଆ ମୋର, ଘର ମୋର, ମୁଁ ତୋଳିଥିଲି।
ସବୁ ତୋର।
ଆଉ ଇଏ କିଏ କହିବାକୁ?
ସବୁ ତୋର। ତାପରେ ମୁଁ କାନ୍ଥରେ ନାଁ ଲେଖା ହେଇଥିଲା ମୋ ନାଁ।
ତୋ ନାଁ ଲେଖା ହେଇଛି ମାନେ ସେ ସବୁ ତୋର।
ହଁ।
ଇଏ କିଏ କହିବାକୁ?
ଚାକର ଇଏ।
ଇଏ
ଚାକର ମତେ କହିବାକୁ।
ଆଉ ତୁ ମାନିଛୁ କାହାକୁ କାହାକୁ?
କିଏ କିଏ ଆସିବେ ନ୍ୟାୟ କରିବାକୁ?
ଆଁ?
କିଏ କିଏ ନ୍ୟାୟ କରିବାକୁ ଆସିବେ?
ବଳିଆ।
ହଁ।
ବସନ।
ହଁ।
ମୁକୁତି।
ହଁ।
ତାପରେ ହଉଛି ବୁଲା।
ବୁଲା।
ହଁ।
ତାପରେ ତାପରେ ମାଧିଆ।
ମାଧିଆକୁ କଣ ଅଛି?
ହଁ।
ଇଏ ସମସ୍ତେ ଆସିବେ।
ଆଉ ଇଏ ପମାଦା ବମାଦି ଏମାନେ କେହି ନାହାନ୍ତି?
ଆରେ ହଁ, ସିଏ ବି ଆସିବେ।
ସିଏ ବି ଆସିବେ?
ହଁ, ନନ୍ଦିଆ ବାବୁଲା ସେ ବେଳ ବେଳକୁ ଆସିବେ।
ବେଳ ବେଳକୁ ସିଏ ବି ଆସିବେ?
ଆଉ ମୋର ଗୁରାଇ ଭଦଲ କହୁଛନ୍ତି।
ତାହେଲେ ନ୍ୟାୟ ହବ?
ମୋର ମୁଁ କାହାକୁ?
ଆଉ ସିଏ କାହାକୁ ମାନିଛନ୍ତି?
ସିଏ ଚାକର, ସେ ବେଲୁକୁ କହିକି ଆସିବେ।
ବେଲ ଆସିବ?
କହୁଛୁ ହବନି।
ବେଲ ଆସିଲେ ଆମର କେହି ଆସିବେନି, ପଳେଇବେ।
ବେଲ ଆସିଲେ କି ନ୍ୟାୟ ହବନି?
ବେଲ ଆସିଲେ ସେ ଏକୁଟିଆ ନିଏ କରିଥିବ।
ଓହୋ, ବେଲ ତାହେଲେ ଆସିଲେ ହବନି। ଆଉ ସିଏ କାହାକୁ ମାନିବ ବୋଧେ?
ନା।
ଆଉ?
ମୁଁ ଯାଇକିରି ମୁଁ ନାଇଁ ପସନରେ ଯାଇ ମୁନିଆଇ କରିବି।
ଓହୋ ହୋ।
ପସନ ଘରେ, ବୁଲା ଘରେ।
ସମିତି ଘରେ କଣ ହେଇଛୁ?
ହଁ।
କୋଉ ଦିନକୁ ହବ?
ତାପରେ ବଳିଆ ଘରେ।
ହଁ।
ସମସ୍ତି ଘରେ ମୁଁ କହି ଆସିବି।
ମୁକୁତି କାଇଁ ଆସିବ ସେଥିରେ?
ସେ ମୁକୁତି ଘରକୁ ଯିବି।
ମୁକୁତିର କହିଁ ଆସିବ।